ସମୟ ଦେଶ ବିଦେଶ, ଦେଶ ଦୁନିଆର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ହଟିଲା ପରଦା, 12 ଦିନର ଛକା ପଞ୍ଝାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏଥର ବି ପାକିସ୍ତାନରେ ସରକାର ଗଢ଼ିବେ ଶେହବାଜ ସରିଫ। ପାକିସ୍ତାନ ପିପୁଲ୍ସ ପାର୍ଟି ଏବଂ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ସରକାର ଗଠନ ପାଇଁ ମିଳିତ ମଞ୍ଚ ଗଠନ କରିଛନ୍ତି। ମିଳିତ ମଞ୍ଚ ତରଫରୁ ପ୍ରଧାନମନ୍ତ୍ରୀ ପଦ ପାଇଁ ଶାହବାଜ ସରିଫଙ୍କୁ ମନୋନୀତ କରାଯାଇଛି। ଉଭୟ ଦଳ କେନ୍ଦ୍ରରେ ଏକ ମିଳିତ ସରକାର ଗଠନ ପାଇଁ କ୍ଷମତା ବଣ୍ଟନ ଫର୍ମୁଲା ଘୋଷଣା କରିଛନ୍ତି। ଦୀର୍ଘ ଦିନର ଆଲୋଚନା ପରେ ପାକିସ୍ତାନ ମୁସଲିମ ଲିଗ୍ ପିଏମ୍ଏଲ୍ଏନ୍ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପି ମଧ୍ୟରେ ସରକାର ଗଠନ ପାଇଁ ଚୂଡ଼ାନ୍ତ ଚୁକ୍ତି ହୋଇଛି। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ପୁଣି ଶେହବାଜ ସରକାର। ତା ପୂର୍ବରୁ ଦେଖିନେବା ହେଡ୍ଲାଇନ୍ସ। କୃଷି ସରକାରଙ୍କ ପଞ୍ଚମ ପର୍ଯ୍ୟାୟ ପ୍ରସ୍ତାବରେ ଅରାଜି ଚାଷୀ। ସିଂଘୁ ସୀମା ଅତିକ୍ରମ ବେଳେ କୃଷକଙ୍କ ଉପରକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କଲା ପୋଲିସ। ପଞ୍ଜାବ ହରିୟାଣାରେ 144 ଧାରା ଲାଗୁ। ପରଲୋକରେ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଫାଲି ସାମ୍ ନରିମାନ। ସେପଟେ ସ୍ୱରର ଯାଦୁଗର ଅମିନ ସୟାନୀଙ୍କ ଦେହାନ୍ତରେ ମନୋରଞ୍ଜନ ଦୁନିଆ ଶୋକାକୁଳ। ପାକିସ୍ତାନରେ ପୁଣି ଶେହବାଜ ସରିଫ ସରକାର, ରାଷ୍ଟ୍ରପତି ହୋଇପାରନ୍ତି ଜରଦାରୀ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଭୁଟ୍ଟୋ, ତଥାପି ଛିଡୁନି ଅଙ୍କ। କଂଗ୍ରେସ ନେତା ଶଶି ଥରୁରଙ୍କୁ ଫ୍ରାନ୍ସ ଦେଲା ସର୍ବୋଚ୍ଚ ନାଗରିକ ସମ୍ମାନ, Knight of the Legion of the ଅନରରେ ହେଲେ ସମ୍ମାନିତ। ଅନିଲ ମସିହଙ୍କୁ ଅବମାନନା ନୋଟିସ୍। ଆପ୍ ପ୍ରାର୍ଥୀ କୁଲଦୀପ କୁମାର ହେଲେ ଚଣ୍ଡିଗଡ଼ ମେୟର। ନିର୍ବାଚନ ଅଧିକାରୀଙ୍କ ଅବୈଧ ଭୋଟକୁ ବୈଧ କରି ସର୍ବୋଚ୍ଚ ଅଦାଲତ ନେଲେ ନିଷ୍ପତ୍ତି। କ୍ରିକେଟ ମଇଦାନକୁ ଫେରିଲେ ଋଷଭ ପନ୍ତ। ଦିଲ୍ଲୀ କ୍ୟାପିଟାଲ୍ସର ଏହି ମ୍ୟାଚ୍ରେ ହେଲେ ସାମିଲ। ଦୁର୍ଘଟଣାରେ ଆହତ ହୋଇ 2022 ଡିସେମ୍ବରରୁ ଥିଲେ ଚିକିତ୍ସାଧୀନ। ଅରାଜି ଚାଷୀ, କଠୋର ପ୍ରଶାସନ। ପଞ୍ଚମ ପର୍ଯ୍ୟାୟ ଆଲୋଚନାକୁ ଅଗ୍ରାହ୍ୟ କରିଛନ୍ତି କୃଷକ ସଂଗଠନ। ସେପଟେ ଜୋର ଜବରଦସ୍ତ ପ୍ରବେଶକୁ ରୋକିବାକୁ ଆକ୍ସନ ମୁଡ୍ରେ ପୋଲିସ। ଦିଲ୍ଲୀ ଚଲୋ ଦାବିରେ ଅଡ଼ି ବସିଛନ୍ତି କୃଷକ। ସରକାରଙ୍କ ସହ 4 ପର୍ଯ୍ୟାୟରେ ଆଲୋଚନା ପରେ ବି ନିଷ୍ପତ୍ତି ଅଟଳ। କୃଷକମାନେ ପୁଣି ଥରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବାକୁ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ଅଟକାଇଛି ପୋଲିସ। ଚାଷୀଙ୍କ ଡାକରାକୁ ଦୃଷ୍ଟିରେ ରଖି ଶମ୍ଭୁ ଏବଂ ଖନୌରୀ ସୀମାରେ ଏକ ବିଶେଷ ସତର୍କ ସୂଚନା ରହିଛି। ପଞ୍ଜାବର ଡିଜିପି ସମସ୍ତ ରେଞ୍ଜର, ଏଡିଜି, ଆଇଜିପି ଏବଂ ଡିଆଇଜିକୁ ଚିଠି ଲେଖି ପୋକଲେନ୍, ଜେସିବି, ଟିପର ଏବଂ ହାଇଡ୍ରା ପରି ଭାରୀଯାନକୁ ପଞ୍ଜାବ ହରିୟାଣାର ଖନୌରୀ ଏବଂ ଶମ୍ଭୁ ସୀମା ଆଡ଼କୁ ଯିବାକୁ ଅନୁମତି ନ ଦେବାକୁ କହିଛନ୍ତି। ତେବେ ନିୟମ ଉଲ୍ଲଂଘନ କରୁଥିବା ଚାଷୀଙ୍କ ଉପରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହିତ ଲାଠିଚାର୍ଜ କରିଥିଲା ପୋଲିସ। ଏପରିକି ପଞ୍ଜାବ ଓ ହରିୟାଣାରେ 144 ଧାରା ଲାଗୁ କରାଯାଇଛି ଏବଂ ଇଣ୍ଟରନେଟ୍ ବନ୍ଦ କରାଯାଇଛି। ସେପଟେ ଚାଷୀଙ୍କୁ ଦିଲ୍ଲୀ ଯିବା ବନ୍ଦ କରିବା ପାଇଁ 200 କିଲୋମିଟର ଲମ୍ବା ରାଜପଥରେ କଂକ୍ରିଟ୍ ବ୍ୟାରିକେଡ୍, କଣ୍ଟା ତାର, ଏପରିକି ସ୍ପାଇକ୍ ଷ୍ଟ୍ରିପ୍ ଲଗାଯାଇଛି। ଡ୍ରୋନ୍ ଫୁଟେଜରୁ ଏଭଳି ପ୍ରସ୍ତୁତି ପ୍ରକାଶ ପାଇଛି। ଗୋଟିଏ ଦିନରେ ଦୁଇଟି ଦୁଃଖଦ ଖବର। ଗୋଟିଏ ପଟେ ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ଫାଲି ସାମ୍ ନରିମନଙ୍କର ଦେହାନ୍ତ ହୋଇଥିବା ବେଳେ ଅନ୍ୟପଟେ ଦଶନ୍ଧି ଦଶନ୍ଧି ଧରି ରେଡିଓରେ ଉପସ୍ଥାପନା କରି ନିଜ ଯାଦୁକରୀ କଣ୍ଠସ୍ୱରରେ ଲୋକପ୍ରିୟତାର ଶୀର୍ଷକୁ ଛୁଇଁଥିବା ଅମିନ ସୟାନୀଙ୍କ ପରଲୋକ ହୋଇଛି। କହି ରଖୁଛୁ ଯେ ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ଫାଲି ସାମ୍ ନରିମନଙ୍କର 95 ବର୍ଷ ବୟସରେ ଦେହାନ୍ତ ହୋଇଛି। ଦିଲ୍ଲୀସ୍ଥିତ ବାସଭବନରେ ନରିମନଙ୍କ ମୃତ୍ୟୁ ହୋଇଥିଲା। ସୂଚନା ଅନୁଯାୟୀ ଜଣାଶୁଣା ଆଇନଜୀବୀ ଫାରି ନରିମନ ଗତ କିଛିଦିନ ହେବ ଅସୁସ୍ଥ ଥିଲେ। କଂଗ୍ରେସ ନେତା ଅଭିଷେକ ସିଂଭି ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ଲେଖିଛନ୍ତି, ଏକ ଯୁଗର ଅନ୍ତ ଘଟିଛି। ନରିମନ ସୁପ୍ରିମକୋର୍ଟର ଜଣେ ବରିଷ୍ଠ ଓକିଲ ଥିଲେ। 70 ବର୍ଷର ଓକିଲାତି ଜୀବନ ଭିତରେ ତାଙ୍କ କର୍ତ୍ତବ୍ୟର ପରାକାଷ୍ଠା ଆଜି ତାଙ୍କୁ ଅମର କରିଛି ଅନେକଙ୍କ ହୃଦୟରେ। ସେ 1999ରୁ 2005 ପର୍ଯ୍ୟନ୍ତ ରାଜ୍ୟସଭାର ସଦସ୍ୟ ମଧ୍ୟ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ସେହିପରି ନିଜର ଯାଦୁକରୀ ସ୍ୱର ଏବଂ ଶାନ୍ତ ଶୈଳୀରେ ବର୍ଷ ବର୍ଷ ଧରି ବିଶ୍ୱର ଅନେକ ଦେଶରେ ଶ୍ରୋତାମାନଙ୍କ ହୃଦୟକୁ ଶାସନ କରୁଥିବା ସୟାନୀଙ୍କର ଦେହାନ୍ତ ହୋଇଛି 91 ବର୍ଷରେ। ରେଡିଓ ଜଗତରେ ସ୍ୱରର ଯାଦୁକର ଭାବରେ ଜଣାଶୁଣା ଏହି ଭେଟେରାନଙ୍କ ମୃତ୍ୟୁକୁ ନେଇ ସୂଚନା ଦେଇଛନ୍ତି ତାଙ୍କ ପୁଅ ରଜିଲ ସୟାନୀ। ଅମିନ ସୟାନୀ ଦେଶର ପ୍ରଥମ ରେଡିଓ ତାରକା ଥିଲେ, ଯାହାଙ୍କୁ ବଡ଼ ଚଳଚ୍ଚିତ୍ର ତାରକାମାନେ ବି ସମ୍ମାନ ଦେଉଥିଲେ। ଏକ ସମୟ ଥିଲା ଯେତେବେଳେ ଏହି ସ୍ୱରର ରାଜା ତାଙ୍କର ବିନାକା ଗୀତମାଳା କାର୍ଯ୍ୟକ୍ରମ ମାଧ୍ୟମରେ ନିଜର ନାଁ ଏବଂ କାମକୁ ପ୍ରସିଦ୍ଧ କରାଇଥିଲେ। ତେବେ ଗତ କିଛି ବର୍ଷ ଧରି ସୟାନୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ହଟିଲା ପରଦା, 12 ଦିନର ଛକା ପଞ୍ଜାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପାକିସ୍ତାନ ପିପୁଲ୍ସ ପାର୍ଟି ଏବଂ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ସରକାର ଗଠନ ପାଇଁ ମିଳିତ ମେଣ୍ଟ ଗଠନ କରିଛନ୍ତି। ମିଳିତ ମଞ୍ଚ ତରଫରୁ ପ୍ରଧାନମନ୍ତ୍ରୀ ପଦ ପାଇଁ ଶାହବାଜ ସରିଫଙ୍କୁ ମନୋନୀତ କରାଯାଇଛି। ଉଭୟ ଦଳ କେନ୍ଦ୍ରରେ ଏକ ମିଳିତ ସରକାର ଗଠନ ପାଇଁ କ୍ଷମତା ବଣ୍ଟନ ଫର୍ମୁଲା ଘୋଷଣା କରିଛନ୍ତି। ଦୀର୍ଘ ଦିନର ଆଲୋଚନା ପରେ ପାକିସ୍ତାନ ମୁସଲିମ ଲିଗ୍ ପିଏମ୍ଏଲ୍ଏନ୍ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପି ମଧ୍ୟରେ ସରକାର ଗଠନ ପାଇଁ ଚୂଡ଼ାନ୍ତ ଚୁକ୍ତି ହୋଇଛି। ପିଏମ୍ଏଲ୍ଏନ୍ ଅଧ୍ୟକ୍ଷ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ କହିଛନ୍ତି ଯେ ସରକାର ଗଠନ ପାଇଁ ପାକିସ୍ତାନ ପିପୁଲ୍ସ ପାର୍ଟି ଏବଂ ପାକିସ୍ତାନ ମୁସଲିମ ଲିଗ୍ ନୱାଜଙ୍କ ପାଖରେ ସଂଖ୍ୟାଗରିଷ୍ଠତା ରହିଛି। ଫେବୃଆରୀ 8ରେ ଅନୁଷ୍ଠିତ ନିର୍ବାଚନ ପରେ ପାକିସ୍ତାନରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ପାଇପାରିନଥିଲେ। ଏହାପରେ ପାକିସ୍ତାନର ସମସ୍ତ ଦଳ ମିଳିତ ମେଣ୍ଟ ପାଇଁ କସରତ ଆରମ୍ଭ କରିଦେଇଥିଲେ। ଯଦିଓ ଉଭୟ ଦଳର ବରିଷ୍ଠ ନେତାଙ୍କ ମଧ୍ୟରେ ଶେଷ ଆଲୋଚନା ଅସ୍ପଷ୍ଟ ରହିଥିଲା, ତେବେ ଏହାର ଗୋଟିଏ ଦିନ ପରେ ଉଭୟ ଦଳ ପାକିସ୍ତାନ ମୁସଲିମ ଲିଗ୍ ପିଏମ୍ଏଲ୍ଏନ୍ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପି କେନ୍ଦ୍ରରେ ଏକ ମିଳିତ ସରକାର ଗଠନ ପାଇଁ କ୍ଷମତା ବଣ୍ଟନ ଫର୍ମୁଲା ଘୋଷଣା କରିଛନ୍ତି। 5 ରାଉଣ୍ଡ ଆଲୋଚନା ପରେ ଉଭୟ ପକ୍ଷ ମଙ୍ଗଳବାର ରାତିରେ ଅବରୋଧିତ ପଏଣ୍ଟ ଉପରେ ଏକ ଚୁକ୍ତି କରିଥିଲେ। ପାକିସ୍ତାନରେ ନିର୍ବାଚନ ହେବାର 12 ଦିନ ବିତିଯାଇଥିଲା, କିନ୍ତୁ ସରକାରୀ ଗଠନ ପାଇଁ କୌଣସି ତାରିଖ ସ୍ଥିର କରାଯାଇନାହିଁ। ଏହି ସମୟ ମଧ୍ୟରେ ଇମ୍ରାନ ଖାନଙ୍କ ସମର୍ଥକମାନେ ମଧ୍ୟ ପାକିସ୍ତାନରେ ନିର୍ବାଚନ ରଙ୍ଗ ବିରୋଧରେ ବିରୋଧ କରିଛନ୍ତି। ତେବେ ଫଳାଫଳ ବାହାରିବା ପରେ ପାକିସ୍ତାନରେ ଏକ ନୂତନ ସରକାର ଗଠନ ସ୍ଥିତିରେ ଅଛି। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ପିଏମ୍ଏଲ୍ଏନ୍କୁ ସମର୍ଥନ କରିବାକୁ ପିପିପି ରାଷ୍ଟ୍ରପତି, ସିନେଟ୍ ଚେୟାରମ୍ୟାନ୍ ତଥା ରାଷ୍ଟ୍ର ବିଧାନସଭା ବାଚସ୍ପତିଙ୍କ ଭଳି ପ୍ରମୁଖ ସାମ୍ବିଧାନିକ ପଦବୀ ଦାବି କରୁଥିବା ଜଣାଯାଇଛି। ସୂତ୍ରରୁ ପ୍ରକାଶ ଯେ ପିପିପି ଅଧ୍ୟକ୍ଷ ବିଲାୱାଲ ଜରଦାରୀ ଭୁଟ୍ଟୋ ପିଏମ୍ଏଲ୍ଏନ୍କୁ ଏପରି ସ୍ଥିତିରେ ଆଣିବାକୁ ଚେଷ୍ଟା କରୁଛନ୍ତି, ଯେଉଁଠାରେ ସେ ପିଏମ୍ଏଲ୍ଏନ୍ ମିଳିତ ସରକାର ଗଠନରୁ ଓହରିଯିବେ, ଯାହାଦ୍ୱାରା ସେ ନିଜକୁ ପ୍ରଧାନମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରିପାରିବେ। ଜେଲ୍ରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାକିସ୍ତାନ ତେହେରିକ୍ ଇ ଇନସାଫ ପିଟିଆଇର ସ୍ୱାଧୀନ ସାଂସଦଙ୍କ ସମର୍ଥନ, ଯେଉଁମାନେ ବର୍ତ୍ତମାନ ସୁନ୍ନି ଇତେହାଦ ପରିଷଦରେ ସାମିଲ ହୋଇଛନ୍ତି। ତେବେ ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ 35 ବର୍ଷୀୟ ବିଲାୱାଲଙ୍କ ପାଇଁ ଏହା ସହଜ ହେବ ନାହିଁ, କାରଣ ପିପିପି ସମର୍ଥନ କରିବାର ସମ୍ଭାବନାକୁ ପିଟିଆଇ ଏଡ଼ାଇ ଦେଇଛି। କଂଗ୍ରେସର ବରିଷ୍ଠ ନେତା ଡକ୍ଟର ଶଶି ଥରୁରଙ୍କୁ ଫ୍ରାନ୍ସର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଛି। ଫ୍ରାନ୍ସ ସିନେଟର ସଭାପତି ଜେରାର୍ଡ ଲାର୍ଚର ଥିରୁବନନ୍ତପୁରମ ସାଂସଦକୁ Knight of Legion of Honour ସମ୍ମାନରେ ସମ୍ମାନିତ କରାଯାଇଛି। ଭାରତ ଫ୍ରାନ୍ସ ସମ୍ପର୍କକୁ ଗଭୀର କରିବାରେ ଅନ୍ତର୍ଜାତୀୟ ଶାନ୍ତି ଏବଂ ସହଯୋଗ ପ୍ରତି ପ୍ରତିବଦ୍ଧତା ଏବଂ ଫ୍ରାନ୍ସର ଦୀର୍ଘଦିନର ବନ୍ଧୁ ଭାବରେ କାର୍ଯ୍ୟ କରିଥିବାରୁ ଥରୁର ଏହି ପୁରସ୍କାର ଗ୍ରହଣ କରିଥିଲେ। ଅନେକ ବହିର ଲେଖକ ଏବଂ ଥିରୁବନନ୍ତପୁରମର କଂଗ୍ରେସ ସାଂସଦ ଥରୁରଙ୍କୁ ଫ୍ରାନ୍ସ ସିନେଟ୍ ସଭାପତି ଜେରାର୍ଡ ଲାର୍ଚରଙ୍କ ଦ୍ୱାରା ଫ୍ରାନ୍ସ ଦୂତାବାସରେ ସମ୍ମାନଜନକ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନ ଗ୍ରହଣ କରି ଥରୁର କହିଛନ୍ତି ଯେ ସେ ନାଇଟ୍ ଅଫ୍ ଲେଜିଅନ୍ ଅଫ୍ ଅନରକୁ ଗ୍ରହଣ କରି ନିଜକୁ ଅତ୍ୟଧିକ ଗୌରବାନ୍ୱିତ ମନେ କରିଛନ୍ତି। ଚଣ୍ଡିଗଡ଼ ମେୟର ନିର୍ବାଚନରେ ହୋଇଥିବା ଅନିୟମିତତା ମାମଲାରେ ସୁପ୍ରିମକୋର୍ଟ ମଙ୍ଗଳବାର କଡ଼ା ନିର୍ଦ୍ଦେଶ ଦେଇଥିଲେ ଏବଂ ପୁନଃ ଗଣନା ପାଇଁ ନିର୍ଦ୍ଦେଶ ଦେଇଥିଲେ। କେବଳ ଏତିକି ନୁହେଁ, ପ୍ରଧାନ ବିଚାରପତି ଏହା ମଧ୍ୟ କହିଥିଲେ ଯେ 8ଟି ଭୋଟ ଅବୈଧ ଘୋଷିତ ହୋଇଛି। ବର୍ତ୍ତମାନ ସେଗୁଡ଼ିକ ଗଣନା ସମୟରେ ବୈଧ ହେବ। ତମାମ ଆଲୋଚନା ଭିତରେ ପରିଶେଷରେ ଚଣ୍ଡିଗଡ଼ ମେୟର ନିର୍ବାଚନରେ ଆପ୍ର ବିଜୟ ହୋଇଛି। ସୋମବାର ଖଣ୍ଡପୀଠ ଶୁଣାଣି କରିବା ପୂର୍ବରୁ ରିଟର୍ଣ୍ଣିଂ ଅଫିସର ସ୍ୱୀକାର କରିଥିଲେ ଯେ ସେହି ବାଲଟ ପେପରକୁ ଅବୈଧ କରିଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପାର୍ଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ଆମ୍ ଆଦମୀ ପାର୍ଟିର କାଉନସିଲର କୁଲଦୀପ କୁମାର ସୁପ୍ରିମକୋର୍ଟରେ ପ୍ରିଜାଇଡିଂ ଅଫିସର ଅର୍ଥାତ୍ ରିଟର୍ଣ୍ଣିଂ ଅଫିସରଙ୍କ ହେରଫେରକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଏହି ସମସ୍ତ ଭୋଟ ଆପ୍ ମେୟର ପ୍ରାର୍ଥୀ କୁଲଦୀପ କୁମାରଙ୍କ ସପକ୍ଷରେ ଦେଇଥିଲେ ଏବଂ ମାସିହଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ତତ୍ସହିତ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ଅବୈଧ ଘୋଷିତ 8ଟି ଭୋଟକୁ ବୈଧ ବୋଲି କହିଥିଲେ ସର୍ବୋଚ୍ଚ ଅଦାଲତ। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ପୁଣି ଫେରିବୁ ଆସନ୍ତାକାଲି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।